12ଟାରୁ 1 ଭିତରେ ଏତେ ଜୋରେ ବିସ୍ଫୋରଣ ହେଲା, ଆମେ କେବେ ବିଶ୍ୱାସ କଲୁନୁ ଯେ ବର୍ଷା ଟାଇମ୍ କାଳେ ଘଡ଼ଘଡ଼ି ହେଇଛି, ଏ ଟାଇପ୍ର ବିସ୍ଫୋରଣ ହେବା ତ ଆମେ କେବେ ବିଶ୍ୱାସ କରୁନୁ। ଆମ ଏରିଆରେ କେବେ ବି ଏ ଟାଇପ୍ର ବିସ୍ଫୋରଣ ହେଇନି। ଯେତେବେଳେ ଆମେ ଦେଖିଲୁ ଏମିତି ହେଲା, ଆମେ ବାହାରକୁ ବି ଆସିଲୁ, କିଛି ବି ଜାଣିପାରିଲୁନି। ତାପରେ ନେଲେ ସକାଳୁ ଆସି ଦେଖିଲା ପରେ ଆମେ ଶୁଣିଲୁ ଯେ ବିସ୍ଫୋରଣ ହେଇକି ଥାନାର ଟୋଟାଲ୍ ଜିନିଷ ମାନେ ଟୋଟାଲ୍ ବିଲ୍ଡିଂ ଭୁଷୁଡ଼ି ପଡ଼ିଛି। ଏ ଜିନିଷ ଦେଖିଲା ପରେ ଆମେ ସ୍ତବ୍ଧ ହେଲୁ। ଲୋକ ବି ଏତେ ମାନେ ଭୟଭୀତ କରିଗଲେ, ତା କହିଲେ ନ ଚଳେ। କିନ୍ତୁ ଭୟଭୀତ କରିଗଲା ପରେ ଲୋକ ଦେଖିଲେ କ'ଣ ପାଇଁ ହେଇଛି, ବଳଙ୍ଗା ଏରିଆରେ ତ ଏ ଟାଇପ୍ର ବିସ୍ଫୋରଣ ହେବା ମାନେ ବିଶ୍ୱାସ କରିପାରିଲେନି। କେଉଁ ଜନିତ ହେଇଛି ବିସ୍ଫୋରଣ ହେଇଛି କି ବ୍ୟାଟେରୀ ସିରିଜ୍ ହେଇକି ହେଇଛି, କ'ଣ ହେଇଛି ଏ କଥା କିଛି ଜାଣିବେନି। ତଦନ୍ତ ହେଲେ, ବିଧିବଦ୍ଧ ଭାବେ ତଦନ୍ତ ହେଲେ ଏଗୁଡ଼ା ଜଣାପଡ଼ିବ। କିନ୍ତୁ ଆମର ପ୍ରଶାସନକୁ ଏତିକି ଅନୁରୋଧ, ଯେହେତୁ ବଳଙ୍ଗା ଥାନା ତିନିଟା ନିର୍ବାଚନ ମଣ୍ଡଳୀକି ନେଇକରି ବଳଙ୍ଗା ଥାନା ହେଇଛି, ସେଥିପାଇଁ ବଳଙ୍ଗା ଥାନାରେ ଯେହେତୁ ବିଲ୍ଡିଂ ଗୁଡ଼ା ସବୁ ଭୁଷୁଡ଼ି ଯାଇଛି, ବିଲ୍ଡିଂ କେମିତି ତୁରନ୍ତ କରାଯାଉ, ବିଲ୍ଡିଂ କରାଯାଇ ବଳଙ୍ଗା ଥାନା କେମିତି ସୁରକ୍ଷିତ ରହିବ, ତା'ର ବାଉଣ୍ଡ୍ରିଠୁ ଆରମ୍ଭ କରି ସବୁ ଜିନିଷ କରାଯାଉ, ପ୍ରଶାସନକୁ ସେତିକି ଦିଆଯାଉ। ମୋର ଏତିକି ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଜିଲ୍ଲା ପ୍ରଶାସନକୁ ମୋର ଏତିକି ଅନୁରୋଧ। ଯେହେତୁ ମୁଁ ବିଜୁ ଜନତା ଦଳର ସଭାପତି, ବଳଙ୍ଗା ଜିପିର ଏକ୍ସ ସରପଞ୍ଚ ଥିଲେ, ମୋ ମିସେସ୍ ଥିଲେ, ମୋର ଏତିକି ଅନୁରୋଧ କରୁଛି ଯେ ଏଇ ବିଲ୍ଡିଂ ଗୁଡ଼ା କେମିତି କରାଯାଇ ଆର ବିଧିବଦ୍ଧ ତଦନ୍ତ କରାଯାଉ। ଆକ୍ଚୁଆଲି କେଉଁ ଜିନିଷରେ ହେଇଛି, ଯଦି ବ୍ୟାଟେରୀ ହେଇଛି ଅଲଗା କଥା, ଯଦି ଆମ ଭଳିଆ ଏରିଆରେ ଏତେ ଶାନ୍ତଶିଷ୍ଟ ଏରିଆରେ ଯଦି ବମିଂ ହେଇପାରେ ତା ତଦନ୍ତ କରି ତାକୁ ରିକଭରି କରାଯାଉ। କେଉଁ ଟାଇପ୍ର ହେଇଛି ସେଇଟା ବିଧିବଦ୍ଧ ଭାବେ ତଦନ୍ତ କରାଯାଉ। ଆମର ଏତିକି ପ୍ରଶାସନକୁ ଅନୁରୋଧ।